ମୋ ନାଁ ହେଉଛି ଶଙ୍କର ବୈଶାଖ। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା। ମୁଁ କର୍ମସୂତ୍ର ରୁହେ ମୋ ହାୱଡ଼ା ଜିଲ୍ଲାରେ। ହାୱଡ଼ା ଜିଲ୍ଲାରୁ ଏଠି ଆସିଛି।
ହାୱଡ଼ାରେ ରୁହନ୍ତି, କର୍ମରତ ରହିଛନ୍ତି। ଏ ପୁରୀ କି ଚିନ୍ତା ପଡ଼େ? କର୍ମ ଭିତରେ ବେଶୀ ଟିକେ ବେଶୀ କର୍ମ ଲୋଡ଼ ପଡ଼ିଗଲେ, ଭାର ବଢ଼ିଗଲେ?
ବଢ଼ିଗଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ କଥା ସଦାବେଳେ ମୋ କତିରେ ରୁହେ। ହଁ, ଭାଗବତ ପଢ଼େ। ଆଉ ଗୋଟେ କୃଷ୍ଣ ଭକ୍ତ ଥିଲି। ମୋର ଜଗନ୍ନାଥ ପ୍ରତି ମୋର ଏତେ ମାନେ ଇଏ ନଥିଲା। ଆଜି 15-20 ବର୍ଷ ଧରି ମୋର ଜଗନ୍ନାଥ ମହାପ୍ରଭୁ, ମୋର କୃଷ୍ଣ ଠାକୁର ବି ଅଛନ୍ତି, ଜଗନ୍ନାଥ ଠାକୁର ବି ଅଛନ୍ତି।
ଆପଣ କ'ଣ ଭାବନାରେ ରହିଛି କୃଷ୍ଣ ଜଗନ୍ନାଥ ଅଭିନ୍ନ ବୋଲି?
ନା, ସେଟା ଅଭିନ୍ନ ବୋଲିକି ଆପଣ ଜାଣିନାହାନ୍ତି, ମୁଁ ଜାଣି। ବର୍ତ୍ତମାନ ମୁଁ ଜାଣିନି 15-20 ବର୍ଷରେ ଯେ ଜଗନ୍ନାଥ ଅଲଗା ନୁହନ୍ତି କି କୃଷ୍ଣ ଅଲଗା ନୁହନ୍ତି କି ରାମ ଅଲଗା ନୁହନ୍ତି।
ପ୍ରକୃତରେ ଯେଉଁ ଅଲଗା କେହି ନୁହନ୍ତି ଆମେ ଜାଣିଲେ ବି କିଛି ସମୟ, କିଛି ବର୍ଷ ପାଇଁ ଆମେ ଦ୍ୱନ୍ଦ୍ୱରେ ରହିଥାଉ। ସେସବୁ ମହାପ୍ରଭୁଙ୍କ ଲୀଳା।
ସବୁ ମହାପ୍ରଭୁଙ୍କ ଲୀଳା।
ପରୀକ୍ଷା କରିବି କାହାକୁ, କୃଷ୍ଣଙ୍କୁ ଦେଖୁଛି ନା ମୋତେ ଦେଖୁଛି ନା ଏକ ଭାବୁଛି?
ଏକ ଭାବୁଛି। ମୋର ଏ ରିସେଣ୍ଟ ଗୋଟେ ଅନୁଭୂତି କଥା କହୁଛି। ମୋ ଜାନୁଆରୀ 4 ତାରିଖରେ ମୋ ଝିଅ ଟିକଟ କଲା, ଘର ବୁକ୍ କଲା ପୁରୀ ପାଇଁ। ଏଇ 8 ତାରିଖ ଦିନ ଜାଗର ଦିନ ଏମିତିକା ଦେହ ଖରାପ ହେଲା ସାର୍, ମୁଁ କହିବି। ସନ୍ଧ୍ୟାବେଳେ ବସିକି କାନ୍ଦିନି, ବସିକି ଜଗନ୍ନାଥ ମୋତେ କହିନି, ମୁଁ ନମ ଶିବାୟ ବସିକି କହିନି, ମୁଁ ସବୁ କରିନି। ମାନେ ଘଣ୍ଟେ ଭିତରେ ମୋ ଦେହଟା ଏମିତି ହେଇଗଲା, ସବୁ ଫିଟ୍। ମୋ ଝିଅ କହିନି, ମୋ ଟିକେଟ୍ ଫିକେଟ୍ କିଛି କ୍ୟାନସଲ୍ କରିଦେବୁନି, ମୁଁ ରବିବାର ଯିମି, ମୁଁ 10 ତାରିଖ ଯିମି, ପୁରୀ ଯିମି। ରବିବାର ଆସିକି ପହଞ୍ଚିଛି, ସୋମବାର ଦର୍ଶନ କରିଛି, କାଲି ଦର୍ଶନ କରିଛି, ଆଜି ସକାଳ ପରେ 2 ଥର ଆସିସାରିଲିଣି ଏଠି ଦର୍ଶନ କରିବା ପାଇଁ।
ଦର୍ଶନର ଚିନ୍ତା ଆପଣଙ୍କର ରହିଥାଏ ମନ ଭିତରେ ଯେତେବେଳେ, ଆଉ କୌଣସି ଚିନ୍ତା ଆପଣ ମନ ଭିତରେ ପ୍ରବେଶ କରାନ୍ତିନି। ସେଥିପାଇଁ ପ୍ରଭୁ ଜାଣନ୍ତି ଯେ ନାଇଁ, ଇଏ ଦର୍ଶନ ଅଭିଳାଷୀ, ପ୍ରକୃତରେ ଦର୍ଶନ ଖୋଜୁଛି। ଭଗବାନ ଦେଖନ୍ତି କିଏ ଦର୍ଶନ ଖୋଜୁଛି, କିଏ ମାଗିବାକୁ ଆସିଛି, କିଏ କହିବାକୁ ସବୁ ଜାଣନ୍ତି।
ତାଙ୍କୁ ତ ମାଗି ତ ହୁଏନି, ସେ ତ ସମସ୍ତେ ଖାଲି ଭାବ କ'ଣ ହେବ, ମାଗି ତ ହେବନି ତ କିଛି। ସେ ତାଙ୍କୁ ଭାବର ଭାବନା ଠାକୁର ସିଏ ଭାବିନେ ଆମେ ମୋର ଏତିକି ଦରକାର, ସେ ଜଗନ୍ନାଥ ଆପେ ଆପେ ଭାବିଯିବେ ଯେ କ'ଣ ଇଏ ଭାବୁଛି ମୋ ଭକ୍ତ। ମୋତେ ଜଗନ୍ନାଥ ମୋର ମାନେ ମୋର ଭାବର ଠାକୁର, ମୁଁ ଯାହା ଭାବିଛି ମୋତେ ସେ ଦେଇଦେଇଛନ୍ତି।
ନାଇଁ, ସେ ତ ପ୍ରଭୁ ଭାବିବା ଆଗରୁ ସେ ଦିଅନ୍ତି, ମାଗିବା ଆଗରୁ ସେ ଦିଅନ୍ତି, ମାଗିବାକୁ ପଡ଼େ ନାହିଁ। ଅନୁଭୂତି ଭଲ ଅନୁଭବ କରିଛନ୍ତି, କିନ୍ତୁ ନିଜେ ଗୋଟିଏ ଏମିତି କିଛି ଦିନ ଆପଣଙ୍କର ଥିବ, ସେ ଦିନ ଏଭଳି ଭାବରେ ସମ୍ମୁଖୀନ ହେଇଛନ୍ତି, ବିପଦ ସଂକୁଳ ଦିନ, ସେମିତି କିଛି ଆସେ?
ମଝିରେ ମୋର ଦିନେ ହେଲା, ସକାଳେ ଉଠି ଦେଖିଲା ବାଁ ଗୋଡ଼ ବାଁ ହାତ ପୁରା ପ୍ୟାରାଲାଇସିସ୍ ହେଲା, ଚାଲିପାରିନି। ଏ ମୋ ଧର୍ମପତ୍ନୀ ଠିଆ ହେଇଛନ୍ତି, ସେ ମୋତେ ଧରି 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 ଗୋଟେ ଡାକ୍ତର ଦିନେ ନେଇଗଲେ। ଡାକ୍ତର ମୋ ଜଣାଶୁଣା ତାଙ୍କ ଷ୍ଟାଫ୍ ଜଣେ, ସିଏ କିନ୍ତୁ ମୋତେ ଏଣ୍ଟ୍ରି କଲେନି। ମୁଁ ସିଧା ଶୋଇ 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 ଯାଇକି ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଗଲି। ଡାକ୍ତର ଆଗେ ମୋତେ ଦେଖିନେଲେ, ତାଙ୍କ ଭିଜିଟ୍ ହେଉଛି 1000 ଟଙ୍କା ତାଙ୍କ ଭିଜିଟ୍, କିନ୍ତୁ ମୋତେ ସେ ଆଗେ ଦେଖିକି ଛାଡ଼ିଦେଲେ। ସେଇଠୁ ଆସିଲେ, ଆସିକି ଜଗନ୍ନାଥ କୃଷ୍ଣ ଭକ୍ତ ଥିଲି ସେତେବେଳେ, କୃଷ୍ଣଙ୍କୁ ଟିକେ ଜପ କନି, ଯାହା ହଉ ମାସେ 2 ମାସ ଶରୀର ସୁସ୍ଥ ହେଇଗଲା।
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି, ଅନ୍ୟ ଭକ୍ତମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମକୁ ଭକ୍ତମାନେ ହିଁ ଶୁଣିଥାନ୍ତି, ଭକ୍ତମାନେ କ'ଣ ଅନୁଭବର କଥା କହୁଛନ୍ତି। ତେଣୁ ଯାହା ଅଙ୍ଗେ ଲିଭେଇଛନ୍ତି ଆପଣ, ସେଇ ଭାବର କଥାକୁ ପ୍ରକାଶ କଲାବେଳେ ଅତୀତକୁ ଟିକେ ମନେ ପକାଇଲେ ପ୍ରଭୁ କିଭଳି ଭାବରେ କୃପା କରିଥିଲେ, କରୁଣା କରିଥିଲେ, ସେଥିପ୍ରତି ଭାବ ଆସେ?
ହଁ, ଆସେ। ପ୍ରଭୁଙ୍କର ଅସୀମ ଦୟା। ମୁଁ ଯେତେବେଳେ ଯାହା ମାଗିଛି, ମାନେ ମୁଁ ଭାବିଛି, ମୋତେ ଠାକୁର ଦେଇ ଦେଇଛନ୍ତି, ମୋତେ ମାଗିବାକୁ ହେଇନି ମୋତେ କିଛି। ବର୍ତ୍ତମାନ ସୁଦ୍ଧା ମୁଁ କିଛି ମାଗୁନି ଠାକୁର, ମୁଁ ମନେ ମନେ ଭାବୁଛି ଠାକୁର ମୋତେ ଦେଇ ଦେଉଛନ୍ତି।
ହଉ, ଭାବିବା କ୍ଷଣି ଆପଣ ପ୍ରାପ୍ତି ହେଉଛନ୍ତି, ମାନେ ଇଏ ଭକ୍ତିର ଭାବର ବିଶ୍ୱାସର ସବୁ ଦୃଢ଼ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।